ସିଲ୍ ହେଲା ଭୁବନେଶ୍ୱରର ଦୟାଲ ଆଶ୍ରମ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଶ୍ରମରେ ତଦନ୍ତ କରି କ୍ରାଇମବ୍ରାଞ୍ଚ ଆଶ୍ରମ ସିଲ୍ କରିଛି। ପ୍ରାୟ 4 ଘଣ୍ଟାର ଖୋଳତାଡ଼ ପରେ ଆଶ୍ରମ ସିଲ୍ କରି ଫେରିଛି ତଦନ୍ତକାରୀ ଟିମ୍। ହତ୍ୟାରେ ବ୍ୟବହୃତ ବାଡ଼ି ମିଳିଥିବା ଜଣାପଡ଼ିଛି। ଏହା ସହିତ ଏକ ହାର୍ଡ ଡିସ୍କ ମଧ୍ୟ ଜବତ କରିଛି। ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ର ଦୟାଲ ଆଶ୍ରମରେ ତଦନ୍ତ ଆରମ୍ଭ କରିଥିଲା। ଫୋରେନ୍ସିକ୍ ଟିମ୍ ମଧ୍ୟ ସାମିଲ ରହିଥିଲା। ଆଶ୍ରମ ଭିତରେ ଓ ବାହାରେ 3D laser high definition camera ବ୍ୟବହାର କରାଯାଉଛି। ଆଶ୍ରମର ଲେଡି କେୟାରଟେକରଙ୍କୁ ଜେରା କରିଛି ଟିମ୍। ଆଶ୍ରମ ସହିତ ଜଡ଼ିତ ଥିବା ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଆଶ୍ରମରେ ମାନସଙ୍କୁ ହତ୍ୟା କରାଯାଇଥିଲା। ସେପଟେ ଫେରାର ଥିବା ଶର୍ମିଷ୍ଠାଙ୍କ କାରକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଓ ଫୋରେନ୍ସିକ୍ ଟିମ୍। ସ୍କାଏ ଟାୱାରରେ ଥିବା ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣା ଅଫିସ ପରିସରରୁ କାରକୁ ଜବତ କରାଯାଇଥିଲା। ଏହି କାରରେ କ୍ୟାମେରାମ୍ୟାନ୍ ମାନସ ରାୟଙ୍କୁ ଚାନ୍ଦବାଲିରୁ ଅପହରଣ କରାଯାଇ ଭୁବନେଶ୍ୱର ଦୟାଲ ଆଶ୍ରମ ଅଣାଯାଇଥିଲା। ହତ୍ୟା ପରେ ତାଙ୍କୁ ନୟାଗଡ଼ର ଏକ ନିକାଞ୍ଚନ ଜାଗାରେ ପୋତି ଦିଆଯାଇଥିଲା। ମାନସ ହତ୍ୟା ମାମଲାରେ ଏଯାଏଁ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ଖୋଜ ଖବର ନାହିଁ। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଏବଂ ଭଦ୍ରକ ପୁଲିସର ଦୁଇଟି ଟିମ୍ ରାଜ୍ୟ ବାହାରେ ଖୋଜୁଛନ୍ତି। ଏହି ଘଟଣାରେ ନିରଞ୍ଜନ ସେଠୀଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି।
ମାନସ ସ୍ୱାଇଁ ମର୍ଡର କେସ୍ରେ ଆଜି ଆମର କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଦୟାଲ ଆଶ୍ରମ, ଯେଉଁଟା ଆମର କ୍ରାଇମ୍ ସ୍ପଟ୍ ଆମେ କହୁଛେ, ଯେଉଁଠି ମର୍ଡର ହେଇଥିବା ସସ୍ପେକ୍ଟ କରାଯାଉଛି, ସେଇଟାକୁ ଭିଜିଟ୍ କରିଛନ୍ତି। ଫୋରେନ୍ସିକ୍ ଟିମ୍ ଏବଂ 3D scanner ମାଧ୍ୟମରେ ସ୍ପଟ୍କୁ ଭଲ ଭାବରେ ଯାଞ୍ଚ କରାଯାଇଛି ଏବଂ ସେଠାରେ ଥିବା ବିଭିନ୍ନ ୱିଟନେସ୍ ମାନଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ଏତଦ୍ବ୍ୟତୀତ ଏହି କେସ୍ରେ ବ୍ୟବହୃତ ହୋଇଥିବା କାର୍ର ମଧ୍ୟ ଫୋରେନ୍ସିକ୍ ଏକ୍ଜାମିନେସନ୍ କରାଯାଇଛି। ଆଉ ଆମର ସିବିର ଗୋଟିଏ ଟିମ୍ ଏବଂ ଭଦ୍ରକ ଜିଲ୍ଲାର ଆଉ ଗୋଟିଏ ଟିମ୍, ଦୁଇଟା ଟିମ୍ ଏବେ ମଧ୍ୟ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।